କହିଲ ଜେଜେମା, କାହାକୁ ମୁଁ ତା ଗାଁକୁ ପଠେଇଦେବି? ମୁଁ ମାନୁଛି ଜେଜେମା, ମିଲି ତା ସୀମା ଟିକେ ଟପି ଯାଇଛି, ତା ବୋଲି ତମେ ବି ସେୟା କରିବ? ଜେଜେମା, ତମେ ମିଲିର ବାହାପିଆ କଥାକୁ ବିଶ୍ୱାସ କଲ, କିନ୍ତୁ ମୁଁ ତମର ଏ କଥା ବିଶ୍ୱାସ କରିପାରୁନି। ଜେଜେମା, ଛାଡ଼ ଏ କଥା, ତମେ ଅନ୍ୟ କିଛି କୁହ।
ଦୁଃଖ ତ ମୋର ସେଇଠି। ମୁଁ ମିଲି ନୁହେଁ, ମୁଁ ବୁଝିପାରୁଛି। ମୋ କଥା ଶୁଣି ତୋ ମନରେ କଷ୍ଟ ହେଇଥିବ, କିନ୍ତୁ ମୁଁ ବି ନାଚାର। ମୁଁ ମିଲିର ମୁହଁ ଦେଖିପାରିବିନି। ଯେତେବେଳେ ତାର ମୁହଁ ଦେଖିବି, ସେତେବେଳେ ଏଇ ଧୋକାର କଥା ମୋର ସଦାବେଳେ ମନେ ପଡ଼ିବ। ମୁଁ ସେଇ ଦୁଃଖ ଆଉ ଆଘାତ ଭୁଲିଯିବାକୁ ଚାହୁଁଛି। ଆରେ, ସିଏ ତ ତୋର ସ୍ତ୍ରୀ, ସାରା ଜୀବନ ତୋର ସ୍ତ୍ରୀ ହେଇକି ହିଁ ରହିବ। ହେଲେ ତାକୁ କ୍ଷମା କରିବା ପାଇଁ ମୋତେ ସମୟ ଲାଗିବ। ସେତେ ଦିନ ଯାଏ ମୁଁ ତା ପାଖରେ ରହିପାରିବିନି।
ଜେଜେମା, ତମେ ମିଲି ବାବଦରେ ଏସବୁ କହିପାରୁଛ? ମୋର ତ ବିଶ୍ୱାସ ହଉନି। କଣଟା ସେ କରିଦେଇଛି? ହଁ।
ସିଏ ଆମକୁ ଧୋକା ଦେଇଛି, ଆମ ସମସ୍ତଙ୍କର ଭଲ ପାଇବାକୁ ନେଇ ଖେଳ ଖେଳିଛି।
ତମେ ସମସ୍ତଙ୍କ କଥା କଣ ପାଇଁ କହୁଛ ଜେଜେମା? ତମେ କୁହ ଯେ ତମର ସେ ଅଜବ ସ୍ୱପ୍ନର ମହଲଟା ଭାଙ୍ଗି ଯାଇଛି। ଗୋଟେ ଯୁକ୍ତିହୀନ ସ୍ୱପ୍ନ ଆଜି ମିଲିଠୁ ବି ବଡ଼ ହେଇଯାଇଛି ତମ ପାଇଁ।
ଋଷି, ତୁ ଟିକେ ଚୁପ୍ ରହିଲୁ।
ରୁହ କାକା। ଜେଜେମା, ତମେ ମିଲି ସହିତ ରହିବା ପାଇଁ ଚାହୁଁନ ତ ଠିକ ଅଛି, ତମେ ନ ରୁହ, ତମେ ଗାଁକୁ ପଳାଅ। ମିଲି କଣ ପାଇଁ ଯିବ?
ये क्या अभद्रामी? हाँ, अरे ये क्या अभद्रामी? କ୍ଷମା ମାଗ, ମାକୁ କ୍ଷମା ମାଗ।
ମୁଁ କଣ ଅଭଦ୍ରାମି କଲି? କଣଟା ଅଭଦ୍ରାମି କଲି? ମିଲି ରହିଲେ କେହି ରହିବେନି, ଏକଥା ତ ଅନ୍ୟ କେହି କହୁନାହାନ୍ତି, କେବଳ ଜେଜେମା କହୁଛନ୍ତି।
ଋଷି, ଭୁଲ ମିଲି କରିଛନ୍ତି, ମା କାହିଁକି ଯିବେ?
ଖୁଡ଼ି, ଏ ଗୋଟେ ଛୋଟିଆ କଥା ପାଇଁ ଆଜି ମିଲି ପର ହେଇଗଲା। ଠିକ ଅଛି, ସମସ୍ତଙ୍କୁ ପର କରିଦିଅ, କିନ୍ତୁ ତା ପାଇଁ ମୁଁ ଏକା ଯଥେଷ୍ଟ। ମୁଁ
ଚାଲ, ଘଟଣା ଟିକେ ଥଣ୍ଡା ପଡ଼ୁ, ତାପରେ ବସି କଥା ହେବା, ଆସ।
ମୋର କିଛି କଥା ହବାର ନାହିଁ।
ଚାଲ ଚାଲ।
ଏଇଟା ମିଲିର ଘର, କେହି କହିଦେଲେ ତାକୁ ଏ ଘର ତଡ଼େଇ ଦେଇପାରିବନି, ସେ ଯିଏ କେହି ତା ଲଗେଇକି। ଏଇଟା ମିଲିର ଘର, ମିଲି ଏଇଠି ରହିବ। ହଁ ମିଲି, ଆଜି ଦିନଟା ପୁରା ଖରାପରେ କଟିଲା। ଛାଡ଼, ଗଲା କଥା ତ ଗଲାଣି। ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ଆଜି ମିଶିକି ଲଞ୍ଚ କରିବାକୁ ଯିବା, ଗୋଟେ ବଢ଼ିଆ ଖାଇବା ଖାଇବା, ଏ ଘରର ବେକାର ଖାଇବା ଖାଇବାନି। ମିଶିକି ତୋର ମୋର, ଆଉ କେହି ବି ନୁହେଁ। କ'ଣ କହୁଛୁ?
ତମେ ମୋତେ ଘର ଯାଏଁ ଛାଡ଼ିବାକୁ ଯିବନି?
ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତୁ କେମିତି ଭାବିପାରିଲୁ?
ଏ ଘର ଛାଡ଼ି ଯିବା କଥା ତୁ କେମିତି ଭାବିପାରିଲୁ?
ମୋତେ ଯିବାକୁ ପଡ଼ିବ।
ମିଲି, ତୁ ଜେଜେମାଙ୍କ କଥା ଧରନି। ସେ ତୋ ଉପରେ ରାଗିଛନ୍ତି ବୋଲି ଏମିତି କହୁଛନ୍ତି। ଥରୁଟିଏ ସେ ଜାଣିବେ ନା ତୁ ଏସବୁ କ'ଣ ପାଇଁ କରୁଛୁ ଆଉ କାହିଁକି କରୁଛୁ, ତାପରେ ଦେଖିବୁ ସେ ଆଗ ଭଳିଆ ତୋ ପଛରେ ମିଲି ମିଲି ହେଇକି ଦୌଡ଼ିବେ। ଚାଲ, ଜେଜେମାଙ୍କୁ ଆମେ ସବୁ ସତ କଥା କହିଦେବା, ଚାଲ।
ନା, କହିବାର ଥିଲେ ମୁଁ ବହୁତ ଆଗରୁ କହିସାରନ୍ତିଣି। ଭଗବାନ ଯଦି ଚାହିଁବେ ତାହେଲେ ସମସ୍ତେ ବହୁତ ଶୀଘ୍ର ସବୁ କଥା ଜାଣିଯିବେ।
ଠିକ ଅଛି, ଜେଜେମା ତାଙ୍କ ଜିଦ୍ରେ ରୁହନ୍ତୁ, ତୁ ତୋ ଜିଦ୍ରେ ରହ। ମୋ କଥା କେହି ବି ଭାବୁନ, କେହି ନୁହେଁ। ମିଲି, ତୁ ମତେ ଛାଡ଼ି ଯାଇପାରିବୁ, ହେଲେ ତାଙ୍କୁ ଯାଇ ସତ କଥାଟା କହିପାରିବୁନି, ଏହା ତ? ବହୁତ ସ୍ୱାର୍ଥପର ତୁ। I hate you. ମୁଁ ତୋତେ ଘୃଣା କରେ। ଯା, ଆମ ବ୍ୟାଗ୍ ପ୍ୟାକ୍ କରିବୁ, ଯା।
ଆମ ବ୍ୟାଗ୍?
ହଁ, ତୋ ବ୍ୟାଗ୍ ଆଉ ମୋ ବ୍ୟାଗ୍।
ନା, ସେମିତି ହେଇପାରିବନି।
ଚୁପ୍! ତୁ ଯାହା କହିଲୁ ସେଟା ମୁଁ ମାନିଲି। ଏବେ ମୁଁ ଯାହା କହିବି ସେଟା ତୁ ମାନିବୁ। ତୁ ଯିବୁ ମାନେ ମୁଁ ତୋ ସହିତ ହିଁ ଯିବି।
ଭାଉଜ ଯେତେ ରାଗି ହୁଅନ୍ତୁ କି ଚିଡ଼ଚିଡ଼ି ହୁଅନ୍ତୁ, ତାଙ୍କ ବିନା ଏ ଘରଟା ଜମା ବି ଘର ଭଳିଆ ଲାଗିବନି, ଜମା ବି ଲାଗିବନି।
ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ମୁଁ ଯାଇକି ଜେଜେମାଙ୍କ ସହିତ କଥା ହେବି। ହେଲେ ଗୋଟେ କଥା ପିସିନାନୀ।
କ'ଣ ମା?
ଆଉ କାହା ଆଖିରେ ଲୁହ ମୁଁ ଦେଖିପାରିବିନି। ଜେଜେମା, ମୁଁ
ସନି, ତୁ ଯଦି ମିଲି ବାବଦରେ କିଛି କହିବାକୁ ଆସିଥାଉ, ତାହେଲେ ମୁଁ ଶୁଣିବାକୁ ରାଜି ନୁହଁ।
ଘରେ ଆଉ ଯେଉଁମାନେ କାନ୍ଦୁଛନ୍ତି ତାଙ୍କ କଥା ତ କହିପାରିବି। ଭାଉଜଙ୍କ ଉପରେ ସମସ୍ତେ ଅସନ୍ତୁଷ୍ଟ, ଏକଥା ଠିକ୍। ହେଲେ ତମ କଥାରେ ବି କେହି ସନ୍ତୁଷ୍ଟ ନାହାନ୍ତି ଜେଜେମା।
ତୁ କ'ଣ ଭାବୁଛୁ ମତେ ଭଲ ଲାଗୁଛି, ମୁଁ ଖୁସି ଅଛି, ମତେ ମଜା ଲାଗୁଛି? ମିଲି ଆମ ସମସ୍ତଙ୍କୁ ବିନା କାରଣରେ ଧୋକା ଦେଲା, ଆଉ ତାପରେ
ମା, ଯାହା ଦେଖାଯାଏ ସେଇଟା ବେଳେବେଳେ ସତ ହେଇନଥାଏ, ଆଉ ଯେଉଁଟା ସତ ସେଇଟା ବେଳେବେଳେ ଆମକୁ ଦେଖା ହିଁ ଯାଏନି।
ଏତେ ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ମିଲି ଉପରୁ ମୋର ଭରସା ତୁଟି ଯାଇଛି।
ଜେଜେମା, ଭାଉଜ ଆପଣଙ୍କ ଘରର ବୋହୂ, ଆପଣ ମୋଠୁ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ହେଲେ ମୁଁ ଭାଉଜଙ୍କୁ ଯେତିକି ଜାଣିଛି, ସେ ଯାହା ବି କରନ୍ତି ନିଜ ପାଇଁ କରନ୍ତିନି, ଅନ୍ୟମାନଙ୍କ ପାଇଁ କରନ୍ତି। ଆଚ୍ଛା ଜେଜେମା, ମୋତେ ଗୋଟେ କଥା କହିଲ, ସେଇଦିନ ନ୍ୟୁଜ୍ ପେପରରେ ମୋ ଭଳିଆ ଗୋଟେ ଲୋକର ଫଟୋ ଦେଖିକି ବି ଆପଣମାନେ ଆଖି ବନ୍ଦ କରିକି ମୋ ଉପରେ ଭରସା କରିଥିଲେ। ହେଲେ ଭାଉଜଙ୍କୁ ଭରସା କରିବାର ଅସୁବିଧା କ'ଣ ଅଛି?
ଏଇ ବିଶ୍ୱାସଘାତକତା ପାଇଁ ତାକୁ ଶାସ୍ତି ଭୋଗିବାକୁ ପଡ଼ିବ। ତୁ ଯେତେ ଯାହା କହ ପଛେ, ମୋ ନିଷ୍ପତ୍ତି ବଦଳିବନି।
ଯଦି ଆପଣ ଆପଣଙ୍କର ନିଷ୍ପତ୍ତି ବଦଳେଇବେନି, ତାହେଲେ ଆମେମାନେ ବି ନିଷ୍ପତ୍ତି ନେଇସାରିଛୁ। ଭାଉଜଙ୍କ ସାଙ୍ଗରେ ଆମେ ବି ଏ ଘର ଛାଡ଼ି ଚାଲିଯିବୁ।
ଯାଅ, ତମେ ସମସ୍ତେ ଘର ଛାଡ଼ି ଚାଲିଯାଅ। ମିଲି ମତେ ଯୋଉ କଷ୍ଟ ଦେଇଛି, ତମେ ସମସ୍ତେ ଚାଲିଗଲେ ବି ତାଠୁ ଅଧିକା କଷ୍ଟ ହବନି।
ଜେଜେ।
ଜେଜେମା, ଜେଜେମା, ତମର ରେଷ୍ଟ ଦରକାର। ଆଉ ତମେ ସବୁ କଥା ଭୁଲିଯାଅ, ଯାଇକି ଟିକେ ଶୋଇପଡ଼। ଚାଲ ଚାଲ, ଶୋଇପଡ଼ିବ, ଚାଲ। ରୋହନ ଭାଇ ବିଶାଖାଦିଙ୍କ ନାଁରେ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଛନ୍ତି। ରୋହନ ଭାଇ ଗୋଟେ ବଙ୍ଗଲୋ ବୁକ୍ କରିଛନ୍ତି।
ନା, କଥାଟା ସତ କି ମିଛ ସେଇଟା ରୋହନକୁ ଫୋନ୍ କରି ପଚାରିଦେଲେ ସବୁ କନଫ୍ୟୁଜନ୍ ଦୂର ହେଇଯିବ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ମମ୍ଙ୍କ କଥା ମାନି ମୁଁ ଠିକ୍ କରୁଛି ନା ଭୁଲ କରୁଛି, ମୁଁ କିଛି ବି ବୁଝିପାରୁନି।
ସରି ଭାଉଜ, ଏଥର ମୁଁ ଫେଲ୍ ମାରିଗଲି।
ନା, ମୋ ଭାଇ କେବେ ବି ଫେଲ୍ ହେଇପାରିବନି, ସେ ବିଶ୍ୱାସ ମୋର ଅଛି। ସେଇଥିପାଇଁ ଯିବା ପୂର୍ବରୁ ତମକୁ ଗୋଟେ କାମ ଦେଇକି ଯିବି।
କ'ଣ?
ଯେମିତି ବି ହଉ ତମେ ଦିଦିଙ୍କୁ ଆଣିକି ଏ ଆସନରେ ବସେଇବ, ଆଉ ସେ ଗହଣା ତକ ତାଙ୍କ କୋଳରେ ଦେବ, ଏ ପାଦୁକ ପାଣି ତାଙ୍କୁ ପିଆଇ ଦେବ, ଯେମିତି ବି ହଉ।
ସେସବୁ କରିବିନି।
ସିଏ ଏମିତି କରିବେନି, କିନ୍ତୁ ତମକୁ ଯେମିତି ହେଲେ ଏତକ କରିବାକୁ ପଡ଼ିବ, ନହେଲେ ଜେଜେମାଙ୍କ ପୂଜା ବି ଅକାମୀ ହେଇଯିବ ଆଉ ମୋ ସାଧନା ବି ଅଧା ରହିଯିବ। ତମେ ମୋତେ କଥା ଦିଅ, ମୁଁ ଗଲା ପରେ ତମେ ଏତକ ଯେମିତି ହେଲେ କରିଦେବ, ତମେ ଦିଦିଙ୍କୁ ସମ୍ଭାଳିବ।
ପାରିବିନି, ତମ ସାହାଯ୍ୟ ବିନା ମୁଁ କିଛି ବି କରିପାରିବିନି। ଭାଉଜ, ମୋ ମୁଣ୍ଡ ହିଁ କାମ କରୁନି। ଏବେ ଯାହା ବି ହବ ସେ ଉପରବାଲା କରିବ, ତଳବାଲାର ହାତ କଥା ସରିଗଲାଣି।
ସନି, ଠାକୁରେ ଆମ ଡାକ ଶୁଣିଛନ୍ତି।
ଭାଉଜ, ଉପରବାଲା ଏତିକି କରିଦେଲା ନା, ଏବେ ଖେଳ ତଳବାଲା ଶନି ହାତରେ। ତମେ ଦେଖି ଚାଲ ମୁଁ କ'ଣ କ'ଣ କରୁଛି। ତମେ ଲୁଚି ଯାଅ। ହଁ ଦି, ଶୁଣ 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 ଶୁଣ। ଆଚ୍ଛା, ତମେ ଜାଣିଛ ଭାଉଜ ଏମିତି ନାଟକ କାହିଁ କଲେ? ହଁ,
ସିଏ କାହିଁ ନାଟକ କଲା ମୁଁ କେମିତି ଜାଣିବି?
ଆରେ ଦି, ଟିକେ ଶୁଣ, ତମେ ତ ଯାଉଛ। ଆରେ ଦି, ଏମିତି ନାଟକ କଲେ ସେ ଗହଣା ପାଇଁ। ହଁ ସତ, ଏଇ ସବୁ ଗହଣା, ଏଇ ଦେଖ, ଏତେ ସବୁ ଗହଣା ପାଇଁ।
ଆଚ୍ଛା, ସେ ଗହଣା ସବୁ ନେଇକି ପଳେଇବ ଆଉ ମୁଁ ଏଠି ଠିଆ ହେଇକି ଦେଖିବି। ଦେଖିବା କେମିତି ସେ ଗହଣା ନେଇକି ପଳେଇବ।
ଦି, ତମେ ଏମିତି ଧରିକି ଯାଉଛ, ଯିଏ ଦେଖିବ କ'ଣ ଭାବିବ? ହଁ, ତମେ ଗୋଟେ କାମ କର, ତମେ ଏଠି ବସ, କାନି ଦେଖାଅ, ସବୁ ତକ ଦେଇଦେବି, ତାପରେ ଲୁଚିକି ଧରିକି ପଳେଇବ, କେହି ଜାଣିପାରିବେନି। ହଁ।
ତୁ ଠିକ କଥା କହିଛୁ, ନେ।
ବସ।
ସନି, ସନି, ମୁଁ ଏ ସୁନା ସବୁ ନେଇକି ପଳଉଛି ବୋଲି ଯଦି କିଏ ଜାଣିଦବ ତାହେଲେ କ'ଣ ହବ?
ଆମେ କହିଦେବା ସେ ଚୋର ନେଇଛି। ହଁ, ସେଇ ଚୋର ଯିଏ ଅଙ୍କଲଙ୍କ ବ୍ୟାଗରୁ ଟଙ୍କା ଚୋରି କରିଥିଲା।
ହଁ ହଁ ହଁ, ଠିକ ଠିକ ଠିକ, ତୁ ଠିକ କଥା କହିଛୁ। ଆଉ ସନି, ମୋ ସାଙ୍ଗରେ ଅଛୁ ତ?
ଓହୋ ଦି, ଆଜିଠୁ ଟୋଟାଲରେ ମୁଁ ତମ ସହିତ ରହିବି।
ସତ?
ପ୍ରଭୁ, ସେ ଛୁଆକୁ ସାହା ହୁଅ।
Oh my God, କେତେ ସୁନ୍ଦର!
ବିଶାଖା, ବିଶାଖା, ଦେଖ, ଉଠେ ଉଠେ, ଉଠୁନୁ। ବିଶାଖା ଶୁଣ, ଏବେ ଘରେ ସମସ୍ତେ ମିଲି ଆଉ ମାଆକୁ ନେଇ ବ୍ୟସ୍ତ ଅଛନ୍ତି। ଏମାନଙ୍କ ଏ ଝାମେଲା ସରିବା ଆଗରୁ ଆମେ ଯାଇ ତୋ ଆବର୍ଷଣଟା କରିଦେବା। କିନ୍ତୁ ହଁ, ଆବର୍ଷଣ ସରିବା ଆଗରୁ ତୁ ସେ ଶନିଠୁ ଦୂରେଇ ରହିବୁ।
କାହିଁକି?
ବିଶାଖା, ଶନି ହେଉଛି ଗୋଟେ ଚାଲାକ ପିଲା, ଆଉ ତୁ ହେଉଛୁ ଗୋଟେ ବୋକି ଝିଅ। କିଛି ବୁଝିପାରିଲୁ?
ମିଲି, ମୁଁ ସବୁ ରଖିଦେଇଛି, ତଥାପି ତୁ ଥରେ ଦେଖିନେ। ଆଉ ମୁଁ ପ୍ଲାନ୍ ବି କରିଦେଇଛି, ଏଠୁ ଆମେ ଗାଁକୁ ଯିବା ଆଉ ସେଠୁ ବୁଲିବା ପାଇଁ ଯିବା। ତୁ ଠିକ୍ କହିଛୁ ମିଲି, ଆମେ ଏଠୁ ଯିବା ଦରକାର। ମିଲି, ଏଠି ଆମେ ସତରେ ହଜି ଯାଇଥିଲେ, କିନ୍ତୁ ଆଜିଠୁ ଆମେ ଏକାଠି ବଞ୍ଚିବା। ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଆଉ ଅଫିସ?
ଯୋଉଠି ମିଲି ନାହିଁ ସେଠି କିଛି ବି ନାହିଁ। ଆଉ ସେ ଅଫିସ ମୋର ନୁହେଁ, ମୁଁ ବୋକା ସେ ଅଫିସକୁ ନିଜର ବୋଲି ଭାବୁଥିଲି। ଏଠି ଆମର କେହି ବି ନାହାନ୍ତି, କିଛି ବି ନାହିଁ। ସନି ଗୋଟେ ପର ପିଲା, କିନ୍ତୁ ସିଏ ଆମ ପାଇଁ ବାହାରିଲା, ଆମ ପାଇଁ ପଦେ କହିଲା। ଅନ୍ୟ କେହି ବି ଦେଖିଛୁ ଆମ ପାଇଁ ବାହାରିବାର? ତୁ ସେସବୁ କଥା ଛାଡ଼, ଏବେ ମୁଁ ତୋ ପାଇଁ 24 ଘଣ୍ଟା ଅଛି। ଯେବେ ବି ତୁ ମୋତେ ଖୋଜିବୁ ସେବେ ପାଇବୁ।
ତମେ ଏମିତି କଲେ ତମକୁ ସମସ୍ତେ ମାଇପ ବୋଲା ବୋଲି କହିବେ।
ଆଜିଠୁ ରଥ ଖାନଦାନର ବେଡ଼ିଟା ଆମ ପାଦରୁ ଖୋଲିଯିବ। ଆମେ ସ୍ୱାଧୀନ ହେଇଯିବା।
ଭାଇ, ରିଷି ମିଲି ଚାଲି ଯାଉଛନ୍ତି। ଭାଇ, ସେମାନେ ଘର ଛାଡ଼ି ଚାଲି ଯାଉଛନ୍ତି। ତୁମେ କିଛି ଗୋଟେ କର। ଏଇଟା କ'ଣ ଠିକ୍ ହେଉଛି?
କୋଉ ମୁହଁ ନେଇ ମୁଁ ତାଙ୍କୁ ଅଟକେଇବି? ତୁ ଦେଖିଲୁ ପରା ରିଷିକୁ ମୁଁ କ'ଣ କହିଲି। କିନ୍ତୁ ମୁଁ କ'ଣ କରିବି? ପୁଅ ହେଇ ମାଆଙ୍କୁ କେମିତି ବିରୋଧ କରିବି? ଆରେ ମୁଁ ଭାବିଥିଲି ମା ରାଗିଛନ୍ତି, ପରେ ବୁଝିଯିବେ ଆଉ ଭୁଲିଯିବେ, କିନ୍ତୁ ମା ଯେ ଏତେ ପଥର ହେଇଯିବେ ସେଇଟା ମୁଁ ଜାଣିନଥିଲି। ତାଙ୍କୁ ଯିବାକୁ ଦେ, ସେମାନେ ଯାଆନ୍ତୁ। ମୋ ଝିଅ ଏ ପରିବେଶରେ ରହିପାରିବନି। ଆରେ ତା ମୁହଁରେ ହସ ନ ଦେଖି ଆମେ ହୁଏତ ରହିପାରିବା, କିନ୍ତୁ ମିଲି ଏଠି ରହି କାନ୍ଦିବ, ମୁଁ ସେଟା ଦେଖିପାରିବିନି।
ମୋତେ କ୍ଷମା କରିଦିଅନ୍ତୁ। ମୁଁ ତାହେଲେ ଆସୁଛି।
ଚାଲିଯିବା। ହଁ।
ରୁହ।